Good morning, Doctor Binod.
Good morning.
Good morning from CHC Jamadai Pentha. ଆମର ଡକ୍ଟର ବିନୋଦ ଡ୍ୟୁଟିରେ ବାହାରିଲେ, ଆମେ ଯିବା କୁଆଡ଼େ ବୁଲାବୁଲି କରିବା।
ସେପଟଟା।
ଆଚ୍ଛା।
ଖାଇବାକୁ ଯିବା ନା ଆଗେ ବୁଲିବାକୁ ଯିବା?
ଆଗେ ବୁଲିବା, ଷ୍ଟେସନ ଆଡ଼େ ବୁଲି ଆସିବା, ନୂଆ ଷ୍ଟେସନଟା ଦେଖି ଆସିବା ତ।
ନୂଆ ଷ୍ଟେସନ ଏଇ ଯୋଉ ନୂଆ ଲାଇନ୍ ଦେଖିବା।
ଏଇଠି ତ ହସ୍ପିଟାଲ କାହିଁ? ପୁରୁଣା ହସ୍ପିଟାଲ ବିଲ୍ଡିଂ। ଓହୋ, ଏଇଟା ତ ପୁରୁଣା ହସ୍ପିଟାଲ ବିଲ୍ଡିଂ ଥିଲା, ତା ପଛକୁ କ୍ୱାର୍ଟର ଗୁଡ଼ା ଥିଲା। ଆଉ ଏପଟେ ସିଧା ରାସ୍ତା ପାର୍ବତୀପୁରମ ପଳେଇଲା ନା?
ଏଇଟା ସିଧା ପାର୍ବତୀ।
ପାର୍ବତୀପୁରମ ପଛକୁ ରାୟଗଡ଼ା।
ଡିଏଚଏଚ୍ ବୋଲି ଗୋଟେ ଜିନିଷ ନଥିଲା। ଏଇଟା ଆମେ ଯାଉଛନ୍ତି ଟ୍ରେନ୍ ଲାଇନ୍ ଆଡ଼େ। ଡିଏଚଏଚ୍ ଟା ଆକ୍ଚୁଆଲି କଣ ଥିଲା କହିଲୁ? ସେତେବେଳେ ଅବିଭକ୍ତ କୋରାପୁଟ ଥିଲା।
ହଁ, ଅବିଭକ୍ତ କୋରାପୁଟ, ଅନଡିଭାଇଡେଡ କୋରାପୁଟ।
ହଁ, DHS।
କେବଳ ଗୋଟେ ହିଁ ଥିଲା ତ। ଡିଏଚଏଚ୍ ରେ କେବଳ କୋରାପୁଟଟା ହିଁ ଡିଏଚଏଚ୍ ଥିଲା ନାଇଁ?
ହଁ, କୋରାପୁଟ।
ଗୋଟେ ଡିଏଚଏଚ୍ ଥିଲା।
କୋରାପୁଟ ଅଣ୍ଡରରେ ରାୟଗଡ଼ା ଗୋଟେ ବ୍ଲକ।
ଅବିଭକ୍ତ କୋରାପୁଟ ଥିଲାବେଳେ ଏହାର ହେଡକ୍ୱାର୍ଟର ଥିଲା କୋରାପୁଟ।
ହଁ, ସେତିକି ବେଳେ ଥାର୍ଡ ଲାଇନଟା ହଉଛି। ଆମେ ଯିବା ଏଇ ଲାଇନ୍ ଉପରକୁ, ଚାଲିବା ଟିକେ, ପଳେଇ ଆସିବା। ଅବିଭକ୍ତ କୋରାପୁଟ ଥିବା ଟାଇମରେ ଏଇ କାମ ହଉଥିଲା।
ଏଇ ସେଇଟା ଥିଲା ଆଉ।
ଏଇ ସିଏଚସିଟା ଥିଲା। ଇଏ 1960 ନା 70 ମସିହାରେ।
CHC।
ତାପରେ ଏବେ ରିସେଣ୍ଟ ତାକୁ 2015 ମସିହା ଖଣ୍ଡେ ସେ ନୂଆଟା ହେଇଛି।
ଆଉ ଏବେ ଆମେ ରେଲୱେ ଟ୍ରାକ୍ ଆଡ଼େ ବୁଲିବା ପାଇଁ ଆସିଛୁ। ତ ଥାର୍ଡ ଲାଇନ୍ ହେଇଗଲାଣି ନା? ଏ ଭାଇରେ, କେତେଟା ଲାଇନ୍?
ସେଇ ଦିଟା ହେଲା, ଚାଲିଛି ଟ୍ରେନ୍।
ୱାନ୍, ଟୁ, ଦୁଇଟାରେ ଟ୍ରେନ୍ ଚାଲିଛି। ଏଇଟା କାମ ଚାଲିଛି ନାଇଁ, ଥାର୍ଡ ଲାଇନ୍।
ଲାଇନ୍ କାମ ଚାଲିଛି।
ତ ବଢ଼ିଆ ପୁରା ଭ୍ୟୁ, ପାହାଡ଼ ଦେଇ ଦେଇ ଯିବ ଟ୍ରେନ୍, ଆଉ ମଜା। ରାୟଗଡ଼ା ସିଧା ପଳେଇଲା।
ଟ୍ରାକ୍ଟରଟାରେ ଚେନ୍ ଚକ ଲଗେଇଛନ୍ତି।
ତାପରେ ସେଠାରେ ଏମିତି ଚାଲୁଥିଲେ, ତାପରେ କ'ଣ ସାମାନ ନଉଥିଲେ ବୋଧେ ଆଉ ନା?
ସେଇଟାରେ। ହଁ।
ବିନୋଦ ସାର୍ ତ ଭଲ ସାର୍ ଆଉ ନାଇଁ? ବଢ଼ିଆ ଟେକ୍ନିକରେ ଘାସ ଗୁଡ଼ା ଲଗା ହେଇଛି। ଆଉ ବ୍ରେକଫାଷ୍ଟ ଟାଇମ୍। ତୁମ ତ ଏପଟେ ବଢ଼ିଆ ବ୍ରେକଫାଷ୍ଟ ନାଇଁ? ସାଉଥ ବ୍ରେକଫାଷ୍ଟ, ସାଉଥ ଇଣ୍ଡିଆନ ଲାଗିଛି। ହେଁ, ନା, ରାୟଗଡ଼ାରେ ତ କାଲି ଖାଇଲି, ମୋତେ ତ ବଢ଼ିଆ ଲାଗିଲା। କ'ଣ ଖାଇବା? କ'ଣ ଖାଇବା? ପୁରୀ। କମ୍ୟୁନିଟି ହେଲ୍ଥ ସେଣ୍ଟର ଜମାଦେଇ ପେଣ୍ଠ। ହଁ, ଭିତରେ ଯିବା। ଏଇଟା ରୋଡ଼ କରିଦଉନ ତମେ। ଯାହା ହଉ, ରୋଡ଼ ଉପରେ ସେଇଟା ନାହିଁ, ଏମିତି ଭିତରେ ଟିକେ ଅଛି ଭଲ, ନହେଲେ ଆକ୍ସିଡେଣ୍ଟଟା ହେଇଥାନ୍ତା ଆଉ। ନୁହଁ କି? ନହେଲେ ପୁରା ଆକ୍ସିଡେଣ୍ଟଟା ହେଇଥାନ୍ତା। ହାଇୱେଟା ନା, ଖାଲି ଟ୍ରକ୍ ଯାଉଛି ବେଶୀ। ହାଇୱେଟା ତୁମ CHC ପହଞ୍ଚିଲା। ବ୍ରେକଫାଷ୍ଟ ଖାଇଲା ପରେ ଏବେ ଆମେ ଓପିଡ଼ିରେ ବସିଛୁ। ବିନୋଦ ଡ୍ୟୁଟି କରୁଛି, ମୁଁ ମୋର ସାଇଡ଼ରେ ବସିଛି।
ଘର କୋଉଠି? ପେନ୍ ହଉଛି ନା ପଚାର।
ତେଲୁଗୁ। ଡ୍ୟୁଟି ସରିଲା, 12ଟା ହେଇଗଲା ନା? 2 ମିନିଟ୍, 2 ମିନିଟ୍ ସାରିକି ଯିବେ। ଆଉ ବଢ଼ିଆ ଲାଗିଲା ତମ ଆଉଟଡୋର ବସିକି। କେମିତି ଲାଗିଲା? ବଢ଼ିଆ ଡ୍ୟୁଟି ଚଲେଇଛନ୍ତି। ଆଉ ଯିବା। ହଁ, ଓପିଡ଼ି ସରିଲା ନାଇଁ?
ପାରାଲିସିସ୍ ନାହିଁ, ହୁଏତ ଆଉ କିଛି ପରେ ହେଇପାରେ।
ଏଇଟା ତୁମେ ଇନଡୋର ନାଇଁ? ହେଁ, ଏପଟେ ଏଇପଟେ ଆସିଲେ ଏଇଟା ହେଲା ଆଉଟଡୋର, ମେଲ୍ ୱାର୍ଡ଼ ଏଇପଟେ ଆଉ।
କିଛି ହେଲେ ଆମେ ଗୋଟେ ଘେରାଉ କରିଦବା। ଆଉ ଯିଏ
ହଁ, ସେମିତି ହୁଏ।
ଆଉ ଯିଏ ଟିକେ ଟିକେ ଏଜୁକେଟେଡ ଲୋକ, ସିଏ ଚିହ୍ନି ଯାଉଛନ୍ତି। ମସ୍ତ ଲାଗିବ।
ଏଇଟା ନାଗାବଳୀ ରିଭର ନା? ହେଁ, ପାହାଡ଼ ଗୁଡ଼ା କ'ଣ ହେଇଛି ତୁମେ ଦେଖୁନୁ।
ସଞ୍ଜବେଳେ ଆସିବ ଏଇପଟେ ଏରିଆରେ, ମାଇଣ୍ଡ ଫ୍ରେଶ ହେଇଯିବ।
ହଁ, ଏଇଠି ଆସିବ ବୋଧେ।
ହଁ, ମୁଁ ଏଇଠି।
ଏଇ ସାଇଡ଼ରେ ଏଇଟା କ'ଣ ଲଗାଇଛି ଏ ଗଛ? ୟୁକାଲିପଟାସ। ଆଉ ନୀଳଗିରି ଗଛ, କାଗଜ।
ଏଇ ଗଛ।
ଏଇ ଗଛ ନାଇଁ? କ'ଣ ଦେଖାଯାଉଛି ରାସ୍ତା, ମାନେ ପାହାଡ଼ଟା। ଏପଟେ ଗଲେ ବି ଦୁରାପଟେ ପଳେଇବ ନା? 20-25 କିଲୋମିଟର ହବ ବୋଧେ। ଆଉ ଜମାଦେଇ ପାଇଁ।
ଦେଖ, କେତେ ସାର୍ପ ଗଡ଼ାଣି।
ଏ ଭାଇ ରେ!
We have to go carefully to this ଗଡ଼ାଣି and after this ନାଳ we will reach the
ଏ ଦିଶୁଛି ବୋଧେ ୱାଟରଫଲଟା ସେଇପଟେ, ସେଇଟା କି?
ହଁ।
ଏଠି ଚାଲି ଚାଲି ଯିବା। ଓହୋ। ଆଉ ଏବେ ଆମେ କୋଉଠି ଆସିଲୁ ଡ୍ୟୁଟି ଫ୍ୟୁଟି ସାରିକି?
ଶିମିଳିପେଟା ୱାଟରଫଲ୍।
ରାୟଗଡ଼ାର ଜିମିଡ଼ିପେଟା ୱାଟରଫଲ୍ ଜେମାଦେଇ ପେଣ୍ଠ ବ୍ଲକରେ ଅଛି। ଜେମାଦେଇ ପେଣ୍ଠରୁ କେତେ, 4-5 ହବ ନା?
ମାତ୍ର 3-4 କିଲୋମିଟର।
3-4 କିଲୋମିଟର। ଚାଲି ଚାଲି ଏପଟେ ନାଳଟା ଗୋଟେ କ୍ରସ୍ କରିବାକୁ ପଡ଼ିବ, ତାପରେ ଯେ ୱାଟରଫଲଟା ଦିଶୁଛି ଉପରେ। ଖାଲି ଆଡ଼ଭେଞ୍ଚର। କାଲିଠୁ ମୁଁ ଆଡ଼ଭେଞ୍ଚର କରୁଛି। କିଏ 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 କୋଉଠି ରଖିଥିବ, ଶୋଇପଡ଼ିଥିବ କ'ଣ?
ଚପଲ ଖୋଲି ଦେଇଛି ନା?
ହଁ, ଚପଲ ପିନ୍ଧିକି ମୁଁ ପଳେଇବି। ଥଣ୍ଡା ଅଛି ପାଣି ପୁରା। ହଁ, ଆସେ। ଓ, ଏଟା ନାଗାବଳୀର ବ୍ରାଞ୍ଚ, ସବ୍ ବ୍ରାଞ୍ଚ। ହଁ, ନାଗାବଳୀକୁ ପାଣି ଯୋଗାଉଛି। ଏ ଦିଶୁଛି ପୁରା ୱାଟରଫଲଟା ଦିଶୁଛି। ସେଇ ପାଣିଟା ଆସିବ ବୋଧେ ଏଇଟା, ହେଲା?
ହଁ, ସେଇ ପାଣିଟା। ଟ୍ରେକିଂ କରିନୁ ତ?
ନା, ଆମ ଏବେ ଆଡ଼ଭେଞ୍ଚର ଷ୍ଟାର୍ଟ ହେଇଗଲା। କୋଉ ଏପଟେ ଦେ। ଏ ପୁରା ଅପରିଷ୍କାର କରିଦେଇଛନ୍ତି ଏରିଆଟାକୁ ଭୋଜି ଫୋଜି କରିକି।
ରିସେଣ୍ଟ।
ଆରେ, ସେଇପଟେ ନା?
ସେଇପଟେ, ହଁ।
ପୁରା ମାନେ
ଏଇଟା ସବୁ କନେକ୍ସନ ଥିଲା, ଏବେ ପାଣି।
ଭୋଜି କରିଦେଇକି ପୁରା ଏରିଆଟାକୁ ପୁରା ଅପରିଷ୍କାର କରିଦେଇଛନ୍ତି। ଭୋଜି ଯେଉଁମାନେ ବି ଆସୁଛନ୍ତି, ଆକ୍ଚୁଆଲି ସଫାସୁତୁରା କରିବା କଥା। ଯାହା ଜିନିଷ ନେଇକି ଆସୁଛ, ନିଜେ ନେଇକି ପଳେଇଲେ କ'ଣ ଅସୁବିଧା ନାଇଁ? ନିଜେ ଆଣିଲ, ନିଜେ ଧରିଲ।
ସଫାସୁତୁରା କରି ସାଇଡରେ ପକେଇବା।
ଆଉ ଏବେ ଆମେ ଅଲମୋଷ୍ଟ ପହଞ୍ଚିଗଲୁଣି ଜିମିଡ଼ିପେଟା ୱାଟରଫଲ୍, ଜମାଦାଇ ପେଣ୍ଠ, ରାୟଗଡ଼ା।
ବଢ଼ିଆ ଜାଗା। ଲୋକ ବି
ଗାଧଉଛନ୍ତି କି?
ଆସୁଛନ୍ତି।
ଏଇ ଗୋଟେ ରାସ୍ତା ଅଛି, ଆସେ। ହଁ, ବଢ଼ିଆ ରାସ୍ତା ଅଛି, ଆସ। ଆ, ଜଲ୍ଦି ଆ। ବାଉ। ଏପଟେ ସବୁ ଲୋକ ଭୋଜି କରୁଛନ୍ତି। ପହଞ୍ଚିଗଲୁ ଅଫରୋଡ କରି କରି। କ'ଣ ଥକି ଯାଉଛି।
ଫାଇନାଲି ପହଞ୍ଚିଲି।
ଫାଇନାଲି ପହଞ୍ଚିଲି। ସେଇ ପାଖାପାଖି ଉପରକୁ ଯିବା ଟିକେ, ହେଲା? କୁଆଡ଼ୁ କୁଆଡ଼ୁ ଚଢ଼ି ହେଇକି ଯିବାକୁ ପଡ଼ିବ। ଆଉ ଏବେ ୱାଟରଫଲ୍ର ଉପର ସାଇଡ଼କୁ ଆସୁଛୁ। ଏମିତି ଚଢ଼ିକି ଆସିଲୁ ଏଇ ତଳୁ। କି ଜାଗା! ଡକ୍ଟର ରାହୁଲ ଏଠିକା ଏମ ଏ in charge, second in charge. Last Rahul direct ଜମାଦେଇ ପେଣ୍ଠରେ ନାଇଁ? ଏଇ ଗାଡ଼ିଟା କୋଉଟା? କୋଉ ଗାଡ଼ି? ଡାଙ୍ଗସୋଡ଼ା ଗାଡ଼ି କି? ଏଇଠି ପାର୍କ କରିଦିଅ ଏଇଠି। ଖାଇଛ କି ନାହିଁ? ଖାଇକି ଆସିଛ ତ? ତ କହିଦେଇଥିଲେ ଆମେ ବନେଇଥାନ୍ତୁ। ଆମେ ଜାଣିନଥିଲୁ ତୁମେ ଯେତେ ହେଲେ ସରିବ।
ମୁଁ ବି ଜାଣିନଥିଲି।
ମୁଁ ଭାବିଥିଲି 4ଟା ବେଳେ ସରିବ। ରାହୁଲ ଜମାଦେଇ
ମୁଁ ତ ଭାବୁଥିଲି 6ଟାରେ ସରିବ।
ରାହୁଲ, ଜମାଦେଇ ପେଣ୍ଠ କେମିତି ଲାଗୁଛି?
ମାନେ ସିଏଚସି ତ ବଢିଆ ହେଇଛି।
ବଢିଆ ହେଇଛି। ଏଇଟା କୋଉ ବ୍ରିଡ୍? ଦେଶୀ? ମତେ ବି ଯିବାକୁ ଇଚ୍ଛା।
ସମସ୍ତେ ବାନ୍ଧି ହେଇକି ଅଛି ଆଉ।
ଏବେ ଆମେ ଯିବୁ ଡକ୍ଟର ରାହୁଲ ସାଙ୍ଗରେ। କୋଉଠି ଯିବୁ?
କୁହନ୍ତୁ, କୋଉଠି ୱାଟରଫଲ୍ କଣଟା?
ଜିମିଡ଼ିପେଟା ୱାଟରଫଲ୍। ଚାଲ, ମୁଁ ଦେଖିଛି, ଚାଲ। ମୁଁ ବି ଦେଖିନଥିଲି, ଆଜି ଦେଖିଲି। ଯିବା, ବୁଲିକି ଆସିବା। ଭଲ ୱାଟରଫଲ୍ଟା, ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍। ଏଇ ରୋଡ଼ରେ କିନ୍ତୁ ବହୁତ ଟ୍ରକ୍ ଆସୁଛି ରାତିରେ। ଡାହାଣ ପଟେ ପିପୁଲଗୁଡ଼ା ଯେଉଁ ରାସ୍ତାଟା ଯାଇନି, ଏଇଟା ଦୁର୍ଗାପାଡ଼ୁ ଯାଇଛି ହେଲା। ଏଇ ରାସ୍ତାଟା ଦେଖୁନ, ପିପୁଲାଗୁଡ଼ା ଯେଉଁ ଲେଖା ହେଇନି, ଏଇପଟେ ଦୁର୍ଗାପାଡ଼ୁ ଯିବା ପାଇଁ ରାସ୍ତା ଅଛି, ଆଉ ଗୋଟେ ସେପଟେ ବି ଅଛି। ବଢ଼ିଆ ହେଇଛି ନା ବୁଲିବା ପାଇଁ? ହଁ, ଗାଡ଼ି ସିଆଡ଼େ ଯିବନି, ଆମେ ଗାଡ଼ି ଏଠି ରଖିବା। ଆସ ଆସ, ଯିବା। ଆଉ ବଢ଼ିଆ ୱାଟରଫଲ୍ଟା ଦେଖିନୁ, ଏଇଟା ଦିଶୁଛି ଦେଖ।
ହଁ।
ଜିମିଡ଼ିପେଟା ୱାଟରଫଲ୍। ଏଇ ପାହାଡ଼ଟା ସେ ଦୁରାପାଡ଼କୁ ଲାଗିଛି ମ।
ଏଇଟା ଗୋଟେ ପିକନିକ ସ୍ପଟ ଭଳିଆ, ମାନେ ଫିଷ୍ଟ ଫିଷ୍ଟ ପାଇଁ ବନା ହେଇଛି ଆଉ।
ହଁ।
ଫିଷ୍ଟ ଏଠି କରୁଥିବେ ଆରାମସେ, ପାଣି ବି ଅଛି ଏଇଠି ଫ୍ଲୋଇଂ।
ୱାଟର କ୍ରସିଂ ଆସିଗଲା ଏବେ।
ମୁଁ ଏଇଟା କାଢି ଦଉଛି।
ତାଙ୍କର ବଢିଆ ହାଫ୍ ପ୍ୟାଣ୍ଟ କରିଦେଲେ।
ମୋର ବି ହାଫ୍ ପ୍ୟାଣ୍ଟ ଅଛି। ନାଇଁ ନା।
ଆଉ ଏଇଠି ଟିକେ ପାରେ ଯିବା ଏମିତି ହେଲେ ବି।
ନାଇଁ, ଏଇଟା ଲେଦରଟା ବୋଲି କାଟିଦେଲି, ନହେଲେ ମୁଁ କାଟିଦେଲି। ବଢିଆ ପାଣି, ଥଣ୍ଡା ହେଇଛି।
ବଢିଆ ପାଣି ଅଛି। ଏଇ ସେଇ ୱାଟରଫଲରୁ ଆସିଛି ପାଣିଟା।
ଏଇଠି ଗାଧେଇଲେ ବି ମଜା ଆସିବ। ମାନେ ଯିଏ ପହଁରା ଶିଖିନଥିବ ତା ପାଇଁ।
କୋଉ ନଦୀ? ବଂଶଧାରା, ବଂଶଧାରା ନଦୀ କି? ହେଁ।
ଡାଙ୍ଗସରଟା ତ।
ବଂଶଧାରା ଯାଇଛି କି ସେ ସାଇଡ୍ ଦେଇ? ଓ କମ୍, ଆସ ଆସ। ଏଇଠି ଭୋଜି କରୁଛୁ।
ମଜା ପୁରା ବଢିଆ ଅଛି।
ଚାଲ ସବୁ ଚାଲ, ଦେଖିକି। ହେ, ଏଇଟା କିନ୍ତୁ ଅପରିଷ୍କାର କରିଦେଇଛନ୍ତି, ଏଇଟା ଗୋଟେ ଭଲ। ଦେଖ, ସେ କୋଉ ତଳକୁ ଯାଇଛନ୍ତି, ସେ ଗୋଟେ ସ୍ଲିପ୍ ହବ ମ। ପଥର ଗୁଡ଼ା ବହୁତ ସ୍ଲିପ୍ ହୁଏ।
ରାହୁଲ।
ଏବେ ବିନୋଦ ଆମ ସିଏସି ଚନ୍ଦ୍ରପୁର ଯିବ। ରାତି ହେଲାଣି, ତା ଡ୍ୟୁଟି ସାରିକି ବାହାରିଲାଣି। ଆମେ ସମସ୍ତେ ବାହାରିଲୁ, ରାହୁଲ
ଅନ୍ଧାରେ ଦେଖିବା କେତେ କେତେ ଚନ୍ଦ୍ରପୁର କେତେ ଭଲ ପାଉଛନ୍ତି।
ଭାବୁଛି ଦେଖିବା। ଆଉ ରାହୁଲକୁ ବି ହଇରାଣ କରିଦେଇଛି ଆଜି ବହୁତ ଦିନ ସାରା। ଏପଟେ ହାଇ କର ବିନୋଦ। ବାସ୍, let's go.
ଏ ପଛପଟେ ରଖିଦବା।
ପଛପଟେ ରଖିଦବା ଆଉ ଜିନିଷ ଗୁଡ଼ା। ଆଉ ଆଜି ଆମର ଟ୍ରାଭେଲିଂ ଗୋଟେ ହବ, ଆଉ ବଡ଼ ଟ୍ରାଭେଲିଂ ହବ ନାଇଁ? ହେଁ, ବାସ୍, ଜିନିଷ ରହିଲା। ମଝିରେ ଚା ଫା ପିଇକି ଯିବା। ଏଇ ତୁମେ ଆଗରେ ବସ, ମଝିରେ ବସ, ଚାଲ। ଦେଖା ଆଉ କିଛି ନଥିବ ନା? ଥିବ ନା, ବଢ଼ିଆ ରାସ୍ତାଟା ଥିବ। କିନ୍ତୁ ଚନ୍ଦ୍ରପୁର ରାସ୍ତାଟା ବଢ଼ିଆଟା, ଖୁସି ହେଇଯିବ ଦେଖିକି।
ରାସ୍ତା ଏବେ ହେଇଯାଇଛି ନା, ପୁରା ପୁରା ବଢିଆ ରୋଡ ହେଇଯାଇଛି।
ହଁ।
ନହେଲେ ବହୁତ ଖରାପ ଥିଲା।
ବହୁତ ଖରାପ ଥିଲା। ହଁ, ଏଇଠି ଖାଲି ଦେଖିକି ଉଠେଇବାକୁ ପଡ଼େ। ଏଇଟା ହାଇୱେଟା ନା। କାଲି ମୁଁ ଉଠେଇ ଦେଇଥିଲି ବାଇକଟାକୁ, ନାଇଁ? ହଠାତ୍ ଜଣା ପଡୁନି ନା, ଓ ହଠାତ୍ ଉଠେଇ ହିଁ ଦବ। ଜାଗାଟା ହିଁ ସେମିତି ହେଇଛି। ବାଏ ବାଏ ଜମାଦେଇ ପେଣ୍ଠ। ଆଉ ବୋଧେ କେବେ ଆସିବି ମୁଁ ଠିକ୍ ନାହିଁ। ତୁ ସେତେବେଳକୁ ପିଜି ପାଇକି ପଳେଇଥିବୁ ତୁ। ହଁ, ଜିମିଡ଼ିପେଟା ତ ବଢ଼ିଆ ଲାଗିଲା। ରାହୁଲ, କେମିତି ଲାଗିଲା ଜିମିଡ଼ିପେଟା? ଜିମିଡ଼ିପେଟା ୱାଟରଫଲଟା?
ମାନେ ବଢିଆ ଜାଗାଟା ମାନେ।
ଛୋଟ ୱାଟରଫଲଟା କିନ୍ତୁ ସେଫ୍ ଅଛି।
ଲୋକ କରୁଛନ୍ତି।
ସେଫ୍ ଅଛି। ମଜା, ହଁ, ଗାଧା ଗୁଧି ବି ବଢ଼ିଆ କରିହବ ନାଇଁ? ଆଉ ଡିଷ୍ଟାନ୍ସ ବି ବେଶୀ ଦୂର ନାହିଁ। ଜମାଦେଇ ପେଣ୍ଠରୁ 3, 4, 5 ହବ।
5 ଭିତରେ।
5 ଭିତରେ, ହଁ।
ବେଳକୁ ଭିଡ଼ ଥିଲା, ଆସିଲା ବେଳକୁ ଫାଙ୍କା ଅଛି।
ଏଇ ଜାଗାଟା ନାଇଁ? କେତେ ଯିବି? ଆରେ, କେତେ ଏକ୍ସେସ୍ ଲୋଡ କରିଦେଇଛି ସିଏ। ଏରା ବା ମୁନିଗୁଡ଼ା ସିଏସି। ବିନୋଦ, କେମିତି ଲାଗୁଛି ମୁନିଗୁଡ଼ା, କିଛି କହ। ହେ, ଭଲ ଲାଗୁଛି। କିନ୍ତୁ ଏଇଟା ଆମ ଏରିଆ ନୁହଁ। କିନ୍ତୁ ଚନ୍ଦ୍ରପୁରର ହାଟ ହେଲା ଅଲମୋଷ୍ଟ ବୋଧେ ମୁନିଗୁଡ଼ା ନାଇଁ?
ସବୁ ଜିନିଷ ପତ୍ର।
ସପିଂ ସବୁ ଏଇଠି।
ହଁ, ସପିଂ ସବୁ ଏଇଠି। ମୁନିଗୁଡ଼ା ମାର୍କେଟରେ ବୁଲା ହଉଛି ନାଇଁ ବିନୋଦ? ଥଣ୍ଡା ଏତେ ନାହିଁ ନା? ହେଁ? ୟାକୁ ଆମେ ସବୁଆଡ଼େ ବୁଲଉଛୁ। ପକୋଡ଼ା ଆଉ ସୁପ୍ ନାଇଁ?
ହେଇସାରିଲାଣି ଅଲରେଡି ପକୋଡ଼ା ନା କଣ?
ହବ, କଟ୍ କଟ୍ ହେଇକି ଆଡ଼େ ହବ ନା। ଆମର ସୁପ୍ ଆସିଗଲା ନା? ଦେଖିବା କ'ଣ ହେଇଛି ଆମ ସୁପ୍ରେ। ଚାଲ, ରଖ, ଯାଇ ମଝିରେ ରଖ, ରଖ, ରଖ। ଆଗେ ସୁପ୍ ପିଇଦେବା, ତାପରେ ପକୋଡ଼ା ଖାଇବା ବାହାରିବା।
ହଁ, ସାପ ତ ଅଜଗର ଫଜଗର ଯେମିତି ବାହାରୁଛନ୍ତି ଏଠି ନର୍ମାଲ। ଏଇଠି CRPF।
ଟିକେ ସ୍ଲୋ କରିଦିଅ।
ସ୍ଲୋ କରନ୍ତୁ।
ଏଇଟା ହେଲା PHଟା ଦେଖ। ହଁ, ଏଇଟା ହେଲା PHଟା, ଚାଳିଘରଟା ଦେଖ।
ହଁ, ଦେଖିଲ?
ଦେଖିଲ?
ସେମ୍ କାନ୍ଥ ଏଇଟା ହଉଛି।
ଡାଙ୍ଗ ସାଇଡ୍ PHC।
ଏଇଟା ହଉଛି ଆମେ।
CRPF ଲାଗିକି ଡାଙ୍ଗ ସାଇଡ୍ PHଟା। ଚାଲ, ଫାଇନାଲି ପହଞ୍ଚିଗଲେ ଚନ୍ଦ୍ରପୁର ହେଲା। କେମିତି ଲାଗୁଛି କ୍ୟାମ୍ପସ୍? ଶୁଣ ଶୁଣ, ଏଇଟା ମୁଁ ଯେତେବେଳେ ଆସିଲି ଏଇଟା ଥିଲା ହେଲା। ବର୍ଷେ ପୂର୍ବରୁ ଶୁଣ, ମୁଁ ଆସିନଥିଲି ଯେତେବେଳେ, ଏଇଟା ହିଁ ବିଲ୍ଡିଂଟା ଥିଲା।
ଆଉ କିଛି ନଥିଲା।
ଏଇଟା ନଥିଲା, ଏଇଟା ଏବେ ନୂଆ ବନିଛି, ବର୍ଷେ ହେଲା ହେଲା।
ଦେଖାଯାଉଛି।
ହଁ, ଏଇଟା ଏବେ ବନିଛି ଆଉ କ୍ୱାର୍ଟର ଗୁଡ଼ା ବନା ଅଛି, ଗୋଟେ ଯିବା ଆଉ। ଆମେ ଯେଉଁ ଅବସ୍ଥାରେ ରହୁଛୁ ଦେଖିବୁ ଗଲେ ଆଉ।
ଗଲେ ଦେଖିବା।
ଆଉ ଏଇଭଳିଆ ସବୁ ଥିଲା ଘର ଗୁଡ଼ା ଆଗରୁ ଏମିତି ସାଇଡ୍ ସାଇଡ୍। ଆଗରୁ ହସ୍ପିଟାଲ ବି ଏମିତି ହିଁ ଥିଲା, ବର୍ଷେ ପୂର୍ବରୁ ଏମିତି ହିଁ ଥିଲା।
ଓ, ବର୍ଷେ ପୂର୍ବରୁ ଏଇଟା ହିଁ ଥିଲା?
ହଁ, ସବୁ ଏମିତି ଥିଲା। ଏଇଟା ହିଁ ଗୋଟେ ବନିଛି, 2 ବର୍ଷ ହେଲା ଏଇଟା ବନିଛି ହେଲା। ତାପରେ ପରେ ଏଇଟା ଆସିଛି, ମାନେ ସବୁ ନୂଆ ହେଇଗଲାଣି ଆଉ ଚେଞ୍ଜ ହେଇଗଲାଣି, ନହେଲେ ସବୁ ଏମିତି ହିଁ ଥିଲା।
ଏଇଟା କ'ଣ ହେଇଛି?
ଏଇଟା ବି ଗୋଟେ ବିଲ୍ଡିଂଟା, ତମର ଯେମିତି ପାଇଛ ଆମର ସେମିତି ପାଇଛି ବୋଧେ।
ଇଣ୍ଡୋର ଫିଣ୍ଡୋର ରହିବ।
ହଁ, ଗୋଷ୍ଠୀ କାର୍ଯ୍ୟକ୍ରମ ସଞ୍ଚାଳନ ସହାୟତା କେନ୍ଦ୍ର ନାଇଁ? ଦେଖ, ସାଙ୍ଗେ ସାଙ୍ଗେ ମୁଁ ଆସିଲା ବେଳକୁ ରୋଡ଼ ହେଇଗଲା। ଟ୍ରେନିଂରେ ଫେରିଲା ବେଳକୁ ଦେଖ ରୋଡ଼ ହେଇଯାଇଛି।
ନା, କେତେ ଦିନ?
ମୁଁ ନଥିଲା, ଏଠି ରୋଡ଼ ନଥିଲା।
ନା, କେତେ ଦିନ?
କାଲି ଦିନ ବେଳେ ବଢ଼ିଆ ସେ ଦେଖିବା।
ଏଇଟା 2 ଦିନ ହେଲାଣି ହଉଛି।
ହଁ।
2 ଦିନ, ମୁଁ 3 ଦିନ ଥିଲି ଅଛି ନା।
ରାପିଡ କାମ ଚାଲିଛି।
ଆଉ ଏଗୁଡ଼ା କ୍ୱାର୍ଟର ଗୁଡ଼ା ଆମର ଦେଖ ଆଉ। ହେଁ, କାଲି ସକାଳୁ ଉଠେ।
ଏଇଟା କଟ ଦିଟା ହେଇଛି ଏଇଟା।
ଅଛି।
ପଛକୁ ସିଆଡ଼େ ଆନ୍ଧ୍ରା ଆଡ଼େ।
ଫିଲ୍ମ ହଲ୍ ଆନ୍ଧ୍ରା।